ମୋ ଗଛମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ। ଆଉ ସବୁଠୁ ବଡ଼ କଥା ହେଲା ମୋ ବ୍ରେକଫାଷ୍ଟ। ଆପଣମାନେ ମନେ ରଖନ୍ତୁ, ଆପଣ ଦିନସାରା ଯାହା ବି ଖାଉଛନ୍ତି ଖାଆନ୍ତୁ, କିନ୍ତୁ ସକାଳର ବ୍ରେକଫାଷ୍ଟଟା ହେଲ୍ଦି, ୱେଲ୍ଦି ଆଣ୍ଡ ଷ୍ଟ୍ରଙ୍ଗ ହେବା ଦରକାର, ଯେଉଁଟାକି ଦିନସାରା ଆମକୁ ଏନର୍ଜେଟିକ୍ କରାଏ। ତ ସକାଳର ବ୍ରେକଫାଷ୍ଟ ମୁଁ କ'ଣ ଖାଏ, ଆସନ୍ତୁ ମୋ ସହିତ ଜାଣିବା। ସକାଳର ବ୍ରେକଫାଷ୍ଟ ମୁଁ ଓଟ୍ସରେ ବନାଏ ସ୍ମୁଦି। ଆସନ୍ତୁ, ଆଜି ମୁଁ ସମସ୍ତଙ୍କୁ ଜଣେଇବି ସ୍ମୁଦି କେମିତି ବନାଯାଏ ଓଟ୍ସରେ। ଆଉ ଓଟ୍ସ ହେଉଛି ସବୁଠୁ ଭଲ ବ୍ରେକଫାଷ୍ଟ। ଆସନ୍ତୁ, ମୁଁ ଓଟ୍ସରେ ସ୍ମୁଦି କେମିତି ବନେଇବି ସେ ବିଷୟରେ ଜାଣିବା। ଫ୍ଲେମ୍ ଅନ୍ କଲି। ଓଟ୍ସକୁ ମୁଁ ଭାଜିବି। ଆକୁ ସିମ୍ରେ ଭାଜିବେ, ବେଶୀ ଆଞ୍ଚ ଦେବେନି, କାହିଁକିନା ଓଟ୍ସ ପୋଡ଼ିଯାଏ। ମୁଁ 3 ଚାମଚ, 3 ଟେବୁଲ ସ୍ପୁନ୍ ଓଟ୍ସ ଗୋଟେ ବାଉଲରେ ନେଲି। ଏଥିରେ ମୁଁ ଗୋଟେ ବୋଲ୍ ପାଣି ଆଡ଼୍ କଲି। ଏଥିରେ ମୁଁ ପକେଇବି ଗୋଟେ ଡେଟ୍ସ, ମାନେ ଖଜୁରୀ। ଖଜୁରୀକୁ ଆପଣ ବହୁତ ସହଜ ଉପାୟରେ ବଜାରରୁ ପାଇଯିବେ। ଓଟ୍ସ ପକେଇବି। ମୁଁ ରାତି ସାରା ଭିଜେଇକି ରଖିଛି ଆଲମଣ୍ଡକୁ, ବଟ୍ ମୁଁ କିନ୍ତୁ ଏଥିରେ 6ଟି ଆଲମଣ୍ଡ ପକେଇଲି। ମୁଁ ଏଥିରେ ଆଡ଼୍ କଲି ରୋଷ୍ଟେଡ୍ ଫ୍ଲାକ୍ସିଡ୍। ଏଇଟା ହେଉଛି ଫ୍ଲାକ୍ସିଡ୍ସ, ହେଉଛି ଓମେଗା 3, ଏଥିରେ ଫାଇବର ଅଛି। ଫ୍ଲାକ୍ସିଡ୍ସ ଆମ ଫ୍ୟାଟ୍ସ ବି ଲସ୍ କରାଏ। ମୁଁ ଏଥିରେ ଗୋଟେ ସ୍ପୁନ୍ ଫ୍ଲାକ୍ସିଡ୍ସ ପକେଇଲି। ତାପରେ ଏଥିରେ ଆଡ଼୍ କରିବି ମୁଁ ପମ୍ପକିନ୍ ସିଡ୍ସ। ଆପଣ ଏଥିରେ ସନଫ୍ଲାୱାର ସିଡ୍ସ ବି ମଧ୍ୟ ପକେଇ ପାରନ୍ତି। ପମ୍ପକିନ୍ ସିଡ୍ସ ଯେଉଁମାନେ ଡାଏଟ୍ ପାଇଁ, ଯେଉଁମାନେ ମୋଟାପା ପାଇଁ ବହୁତ ପ୍ରୋବ୍ଲେମ୍ ଅଛନ୍ତି, ସେମାନଙ୍କର ଫ୍ୟାଟ୍ ଲସ୍ ହେବ। ଏ ହେଉଛି ପମ୍ପକିନ୍ ସିଡ୍ସ। ତାପରେ ମୁଁ ଏଥିରେ ଆଡ଼୍ କରିବି ଆମଲା କ୍ୟାଣ୍ଡି। ଆପଣ ଯଦି କଞ୍ଚା ଅଁଳା ପକାଇବେ, ତାହେଲେ ସେ ତ ଆହୁରି ବଢ଼ିଆ, କାହିଁକିନା ଅଁଳାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ। ମୁଁ ଏଥିରେ ଗୋଟେ ଅଁଳାର ଯେତିକି ପିସ୍, 4 ପିସ୍ ଅଁଳା ପକାଇବି। ଗୋଟେ ଅଁଳା ଆପଣ ଏଥିରେ ପକାଇବେ। ଯଦି ଅଁଳା ଆଭେଲେବଲ୍ ନୁହେଁ, ତ ଆମଲା କ୍ୟାଣ୍ଡି ବି ଆପଣ ଆଣିକି ରଖନ୍ତି। ସେ ଆମଲା କ୍ୟାଣ୍ଡିକୁ ମୁଁ ଏଥିରେ ପକାଇଦେଲି। ମୁଁ ଏଥିରେ ଆଡ଼୍ କଲି ପିନଟ୍ ବଟର୍। ପିନଟ୍ ବଟର୍ ବହୁତ ଭଲ ଦେହ ପାଇଁ। ମୁଁ ଏଥିରେ ଅଳ୍ପ ଟିକେ ପିନଟ୍ ବଟର୍ ଆଡ଼୍ କଲି। ଏଥିରେ ମୁଁ ଆଡ଼୍ କରିବି ମହୁ। ମୁଁ ସୁଗାରକୁ ସବୁବେଳେ ଆଭଏଡ଼ କରେ, ସେଥିପାଇଁ ସ୍ମୁଦିରେ ମୁଁ ଗୋଟେ ସ୍ପୁନ୍ ହନି ପକାଇଲି। ଆକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେଲି। ଏଥିରେ ମୁଁ ଗୋଟେ କଦଳୀକୁ ସ୍ଲାଇସ୍ ସ୍ଲାଇସ୍ କରିକି କାଟିକି ଏଥିରେ ପକେଇଲି ମିକ୍ସଚରରେ। ଏଇ ଯେଉଁ ଓଟ୍ସକୁ ମୁଁ ବତୁରେଇଥିଲି, ଏ 10 ମିନିଟ୍ ହେଇଗଲାଣି। ମୁଁ ଆକୁ ଏ ମିକ୍ସଚରରେ ପକେଇଦେଲି। ମୁଁ କିଛି ଭଜା ବାଦାମ ମଧ୍ୟ ନେଇଛି। ଏଥର ରେଡି ହେଇଗଲା। ମୁଁ ଏଥିରେ ଉପରେ କିଛି ଭଜା ବାଦାମକୁ ଗାର୍ନିଶ କରିବା ପାଇଁ ପକେଇଦେଲି। ଏଥର ରେଡି ହେଇଗଲା ମୋର ହେଲ୍ଦି ସ୍ମୁଦି। ତ ମୁଁ ଏଥର ଆକୁ ପିଇବି। ବହୁତ ଟେଷ୍ଟି ଥିଲା ସ୍ମୁଦି। ଏ ସ୍ମୁଦି ଆପଣମାନେ ରେଗୁଲାର ପିଅନ୍ତୁ ଆଉ ବ୍ରେକଫାଷ୍ଟରେ କେବେ ବି କମ୍ପ୍ରମାଇଜ୍ କରନ୍ତୁନି। କଷ୍ଟ ହଉ ପଛେ ୟାକୁ ବନେଇକି ପିଅନ୍ତୁ। ଏଥିରେ ବହୁତ ବହୁତ ଭଲ ଭଲ ଜିନିଷ ଅଛି, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ।
ଫ୍ଲାକ୍ସ ସିଡ୍ସ ଅଛି, ପମ୍ପକିନ୍ ସିଡ୍ସ ଅଛି, କଦଳୀ ଅଛି। କଦଳୀ ବହୁତ ଭଲ। ସକାଳ ବ୍ରେକଫାଷ୍ଟରେ କଦଳୀ ଆପଣ ପିଇବେ। ଓଟ୍ସଟା ବହୁତ ଭଲ। ଯେଉଁମାନେ ମୋଟା ଅଛନ୍ତି, ସେମାନଙ୍କ ପାଇଁ ଇଏ ବହୁତ ବଢ଼ିଆ ଜିନିଷ। ବହୁତ କମ୍ ଦିନରେ ସେମାନଙ୍କ ଫ୍ୟାଟ୍ ଲସ୍ ମଧ୍ୟ ହେବ। ଆଉ ହଁ, ସ୍ମୁଦିରେ ଆପଣ ଦହି ମଧ୍ୟ ଆଡ଼୍ କରିପାରିବେ। 4 ଟେବୁଲ ସ୍ପୁନ୍ ଦହି ମଧ୍ୟ ଆଡ଼୍ କରିପାରିବେ। I Hope ଆପଣମାନଙ୍କୁ ସକାଳର ଏଇ ହେଲ୍ଦି ବ୍ରେକଫାଷ୍ଟ ସ୍ମୁଦି ବହୁତ ଭଲ ଲାଗିଥିବ। ଆପଣମାନେ ୟାକୁ ଘରେ ବନେଇକି ପିଅନ୍ତୁ। ନିଜ ବ୍ରେକଫାଷ୍ଟରେ କେବେ କମ୍ପ୍ରମାଇଜ୍ କରନ୍ତୁନି। ତେଲ ମସଲା ଫାଲତୁ ଜିନିଷ ଖାଆନ୍ତୁନି। ସ୍ମୁଦି ପିଅନ୍ତୁ, ନିଜ ସ୍ୱାସ୍ଥ୍ୟକୁ ଯତ୍ନ ନିଅନ୍ତୁ। ଆଉ ହଁ, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ସୁଭଦ୍ରା ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋତେ ଲାଇକ୍ସ କରନ୍ତୁ ଆଉ ଆପଣମାନଙ୍କର ମତାମତ ବି ମୋତେ ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।